ପୁଣି ଏକ୍ ହେବେ କି ବିଜେଡି-ବିଜେପି? ବିଜେପି ରାସ୍ତାରେ ଚାଲିବ କି ବିଜୁ ଜନତା ଦଳ? ମିଳିମିଶି ଦେବେ କି ଭୋଟ୍? କ'ଣ ଦିଲ୍ଲୀରେ ହୋଇଗଲା ଡିଲ୍? ଏକାଠି ବସି ରାଷ୍ଟ୍ରପତି ବାଛିବେ କି? ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ କଥା କହୁଥିବା ବିଜୁ ଜନତା ଦଳ ପୁଣି ଥରେ ବିଜେପିର ସାଥ ଦେବା ନେଇ ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ବିଜେଡି ସାଂସଦ ଏବଂ ବିଧାୟକମାନେ ଭୋଟ ଦେଇପାରନ୍ତି। କିଏ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ହେବେ ତାହା ଆପାତତଃ ସ୍ଥିର ହୋଇନାହିଁ। ମାତ୍ର ଯାହାକୁ ବି କରାଯିବ ବିଜେଡି ତାକୁ ସମର୍ଥନ କରିବ। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ସମୟରେ ଏଭଳି କିଛି ନିଷ୍ପତ୍ତି ହୋଇଥିବା ଏବେ ପାୱାର କରିଡରରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ଦିଲ୍ଲୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ରାଜ୍ୟର ବିକାଶ ନେଇ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା ସେ କହିଥିଲେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ନେଇ ପାଟି ଖୋଲି ନଥିଲେ। ମାତ୍ର ଦିଲ୍ଲୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପିକୁ ନବୀନଙ୍କ ଭରସା ମିଳିଛି। ଏଥର ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ଠାରୁ ୟୁପିଏ ପାଖରେ ଅଧିକ ଇଲେକ୍ଟୋରାଲ କଲେଜ ଭୋଟ ସଂଖ୍ୟା ରହିଛି। ଏନ୍ଡିଏ ହାତରେ ପ୍ରାୟ 48% ଭୋଟ ରହିଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପାଖରେ ପାଖାପାଖି 52% ଭୋଟ ରହିଛି। ସେପଟେ ବିରୋଧୀଙ୍କ ଏକତା ବଜାୟ ରଖିବା ଲାଗି ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ଉଦ୍ୟମ କରୁଛନ୍ତି। ତେଣୁ ବିଜେପିକୁ ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ଜିତେଇବା ଲାଗି ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ସହଯୋଗ ଦରକାର ପଡୁଛି। କିଛିଦିନ ତଳେ ବିଜେଡି ସୁପ୍ରିମୋଙ୍କୁ ମନାଇବା ଲାଗି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହି ଅନୁସାରେ ସେ ଭୁବନେଶ୍ୱର ମଧ୍ୟ ଆସିଥିଲେ। ଏହାପରେ ନବୀନ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ବିଜେପି ଓ ବିଜେଡି ମଧ୍ୟରେ ରାଷ୍ଟ୍ରପତି ନିର୍ବାଚନ ନେଇ କିଛି ଗୋଟିଏ ବୁଝାମଣା ହୋଇଥିବା ଆଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।